ଫାଶୀ ଦଉଡ଼ି ବି କାନ୍ଦିବ ଯେବେ 5 ଜଣ ଦୋଷୀ ଛଟପଟ ହେବେ। ଏକାଥରକେ ଫାଶୀରେ ଝୁଲିବେ ଓଡ଼ିଶାର ମଣିଷ ମରା ରାକ୍ଷସ। ଏମିତି କାମ କରିଛନ୍ତି ଏ 5 ଜଣ, ଶୁଣିଲେ ଦେହରୁ ମାଂସ ଖସିଯିବ। ଏମାନଙ୍କୁ ଫାଶୀ ହେବ ଶୁଣି ଲୋକେ କହିଲେ ଠିକ ହୋଇଛି। ହଁ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନର ଅପେକ୍ଷା, ତାପରେ ସବୁ କିଛି ଶେଷ ହୋଇଯିବ। ସେଦିନ ଜେଲରେ ଫାଶୀ ଦଉଡ଼ି ବି କାନ୍ଦିବ ଆଉ ଆଖିରୁ ଲୁହ ଝରାଇବ। କାରଣ ଜଣେ କି ଦୁଇ ଜଣ ନୁହେଁ, ସେଦିନ ଓଡ଼ିଶାର ଏଇ ଜେଲରେ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଚଢ଼ିବେ ଆଉ କଲବଲ ହୋଇ ମରିବେ ପାଞ୍ଚ ପାଞ୍ଚ ଜଣ ମଣିଷ। ଯେତେବେଳେ ସେମାନଙ୍କ ମୁହଁରେ କଳା ରଙ୍ଗର କପଡ଼ା ଘୋଡ଼ାଇ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ, ସେତେବେଳେ ସେମାନଙ୍କ ହାତ ଗୋଡ଼ କିଛି ସମୟ ପାଇଁ ଛଟପଟ ହୋଇ ଶେଷରେ ସେଇ ଅନ୍ଧାର କୋଠରୀ ଭିତରେ ନୀରବ ହୋଇଯିବ। ଆଉ କିଛି ସମୟ ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିବେ। କିନ୍ତୁ ସେଦିନ ଆକାଶରେ ଥାଇ ଶାନ୍ତି ପାଇବ ରାମଚନ୍ଦ୍ରଙ୍କ ଆତ୍ମା। ସେଦିନ ଏକାଥରକେ ଫାଶୀ ପାଇବେ, ଝୁଲିବେ ଓଡ଼ିଶାର ମଣିଷ ମରା ରାକ୍ଷସ। କିନ୍ତୁ ତାଙ୍କ ମରଣ ଦେଖି ଖୁସି ହେବେ ତାଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ରାମଚନ୍ଦ୍ର ବେହେରା। ଏ 5 ଜଣ ସୈତାନ ମଣିଷ ଏମିତି କାମ କରିଛନ୍ତି ଯେ ଶୁଣିଲେ ଯା କାହାର ଦେହରୁ ବି ମାଂସ ଖସିଯିବ। ସେଇ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ଆଣି ତାଙ୍କରି ଘର ଆଗରେ ହାଣି ପକାଇଥିଲେ ଫାଶୀ ପାଇବାକୁ ଯାଉଥିବା ଏହି 5 ଜଣ ହତ୍ୟାକାରୀ। ରାମଚନ୍ଦ୍ର ବେହେରା ମୋତେ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲି ଯେତେ ବି କହିଲେ ବି କିଛି ଶୁଣି ନଥିଲେ ଏହି 5 ଜଣ ମଣିଷ ମରା ରାକ୍ଷସ। ତାକୁ ନେଇ ରାସ୍ତାରେ ଆଉ ବଜାରରେ ହାତରେ ଧରି ବୁଲିଲେ, ଲୋକମାନଙ୍କ ଆଗରେ ଦେଖେଇ ଦେଖେଇ ମଣିଷର ମାଂସ ଖାଇଲେ ଆଉ ସୈତାନମାନଙ୍କ ପରି ଆଚରଣ କରି ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଆଉ ଏବେ ସବୁ ଦୋଷ ପ୍ରମାଣିତ ହେବା ପରେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯାଉଛନ୍ତି ଏଇ ମଣିଷ ମରା ସୈତାନ ମାନେ। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 53 ଜଣ ସାକ୍ଷୀଙ୍କ ବୟାନ ଓ ତଥ୍ୟ ପ୍ରମାଣ ଆଧାରରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ 2019 ମସିହା ମାର୍ଚ୍ଚ 25 ତାରିଖ ରାତିରେ ପୂର୍ବ ଶତ୍ରୁତାରୁ ଘରୁ ଡାକି ନେଇ ହତ୍ୟା କରିଥିଲେ ଏହି ଅଭିଯୁକ୍ତମାନେ। ଆଉ ହତ୍ୟା ପରେ କଟା ହାତକୁ ଗାଁରେ ବୁଲାଇବା ସହିତ କଟା ହାତର ମାଂସ ମଧ୍ୟ ଖାଉଥିଲେ, ଯାହାର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା। ତେବେ ଏହି 5 ଅଭିଯୁକ୍ତ ହେଲେ ସଞ୍ଜିତ ପୃଷ୍ଟି, ଅଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଓ ଦଳ ବୈତେଇ। ତେବେ ଏମାନଙ୍କୁ ଫାଶୀ ହେବ ବୋଲି ଶୁଣିବା ପରେ ଠିକ୍ ହୋଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.